ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି DDL ବ୍ଲଗ୍କୁ। ବର୍ତ୍ତମାନ ମୁଁ ଯେଉଁଠି ଛିଡ଼ା ହେଇଛି, ଆପଣମାନେ ଜାଣିପାରୁଥିବେ, ବାରବାଟୀ ଷ୍ଟାଡ଼ିୟମ୍, ବାଲିଯାତ୍ରା ପଡ଼ିଆ ଉପର ଗ୍ରାଉଣ୍ଡ। ସବୁବେଳେ ଏଠି ଭିଡ଼ ଲାଗି ରହିଥାଏ। ସମୟ ବର୍ତ୍ତମାନ 9:30। ଅଫିସ୍ ଯାଉଥିଲି, ମୁଁ କହିଲି ନାଇଁ, ଗୋଟେ ଭିଡ଼ିଓ କରିଦେବା। ଦେଖନ୍ତୁ ପରିବା ମାର୍କେଟ, ଏଠି ସାମ୍ନାରେ ବାରବାଟୀ ଦୁର୍ଗ, ଗଡ଼ଖାଇ। ମୋର ମୁଖ୍ୟ ଉଦ୍ଦେଶ୍ୟ ଭିଡ଼ିଓଟି ଦେଖେଇବାର ହେଉଛି, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ବୈଶାଖୀ ମେଳାକୁ। ବୈଶାଖୀ ମେଳା ଶୁଣାଯାଉଛି କାଲିଠୁ ଆରମ୍ଭ ହେବ, 29 ତାରିଖରୁ। ଆପଣମାନଙ୍କୁ ବି କହିଥିଲି ତାର କେମିତି ସାଜସଜ୍ଜା ଚାଲିଛି। ଚାଲନ୍ତୁ, ଆପଣଙ୍କୁ ଟିକେ ଝଲକ ଦେଖାଇଦେବି। ପ୍ରାୟ 6-7 ଦିନ ଧରି ଚାଲିବ। ତେଣୁ ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼, ଯେଉଁମାନେ କଟକରେ ରହୁଛନ୍ତି ବା କଟକ ବାହାରେ ରହୁଛନ୍ତି, ସେମାନେ ମେଳାକୁ ଉପଭୋଗ କରିବେ। ଆଉ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ ବା ଦେଖା କରିବାକୁ ଚେଷ୍ଟା କରିବି କିପରି ମେଳା ହେଉଛି, ଏହାର ରୂପରେଖ କ'ଣ। ଚାଲନ୍ତୁ ଟିକେ ବୁଲିକି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଫୁଲ୍ ଦମରେ କାମ ଚାଲିଛି। ମାତ୍ର ବଡ଼ ଆକାରରେ ହେଉଛି। ଗତ ବର୍ଷ ବୈଶାଖୀ ମେଳା ଟିକେ କମ୍ ଆକାରରେ ଥିଲା, ଏଥରକ କିନ୍ତୁ ବହୁତ ଜୋରରେ ହେବ ବୋଲି ଆଶା କରାଯାଉଛି। ତା ଛଡ଼ା ଆପଣମାନେ ମୁଁ କହିଛି, କଟକରେ 12 ମାସରେ 13 ପର୍ବ, ବୈଶାଖୀ ମେଳା ବି ଗୋଟେ ବୈଶାଖ ମାସରେ ହୁଏ। ଆଉ ଏପ୍ରିଲ ତାରିଖରେ ଆମର ଉତ୍କଳ ଦିବସ ଆରମ୍ଭ ହେଉଛି। ଏଠି ଲୋକମାନେ ରହିକିରି ତାଙ୍କର ରୋଷେଇପତ୍ର କରୁଛନ୍ତି, ଖାଇ ପିଇକିରି କାମ କରୁଛନ୍ତି ବା ସେମାନେ ପଳେଇ ଆସିଲେଣି ବାହାରୁ। ଭାଇ, ଆପଣ ଷ୍ଟଲ୍ ନାଇଁ କି? କେଉଁଠୁ ଆସିଛନ୍ତି? ଅନୁଗୁଳରୁ। ଆଚ୍ଛା, କ'ଣ ତ ଧାରିଆ ଦେଖାଗଲା। ଆପଣ କେଉଁଠୁ ଆସିଛନ୍ତି କହିଲେ? ଅନୁଗୁଳରୁ ଆସିଛନ୍ତି ନା? କେବେଠୁ ଆଇଲେଣି? କାଲିଠୁ ଆସିଲେ। ପୁରା ରହିବେ ପୁରା ମେଳା ସରିଲା ପର୍ଯ୍ୟନ୍ତ ନା? ଅନୁଗୁଳ କେଉଁଠୁ ଆସିଛନ୍ତି କି? ଟାଉନ୍ ଉପରୁ। ମୁଁ ତ କାଲି ଅନୁଗୁଳ ଯିବାର ଅଛି। ମୁଁ ଅନୁଗୁଳରେ ଥିଲି 10 ବର୍ଷ ପ୍ରାୟ। କେଉଁ ଜାଗା ଆପଣଙ୍କର? ବାଗିଡ଼ିଆ, ଛେଣ୍ଡିପଦା, କୋଶଳା, କେଉଁ ଜାଗା? ଅନୁଗୁଳର କେଉଁ ଜାଗା? ବଡ଼କେରା। ଆଚ୍ଛା, ଆପଣ କ'ଣ ଏଇଟା କ'ଣ ବିଜନେସ୍ କ'ଣ ଏଇଟା ହେବ ଆପଣଙ୍କର? ହଁ, ଟିଭି ଓ ଇମିଟେସନ୍ ହେବ। ଆଚ୍ଛା, ଦେଖନ୍ତୁ ଭାଇ ଆମର କାଲିଠୁ ପଳେଇ ଆସିଲାଣି ଅନୁଗୁଳରୁ, ବଡ଼କେରା, ଅନୁଗୁଳ ବଡ଼କେରାରେ ଘର। ଆଉ ଚାଲନ୍ତୁ ଆଗକୁ ଦେଖିବା। ଦର୍ଶକ ବନ୍ଧୁ, ଏଇଟା ହେଉଛି କଟକ ବୈଶାଖୀ ବାଣିଜ୍ୟ ମେଳାର ଲୋଗୋ। ଦେଖନ୍ତୁ କେତେ ଅତି ସୁନ୍ଦର ହେଇଛି, ଚମତ୍କାର। ନିଶ୍ଚୟ ଏଇଠି ତାର ଅଫିସ୍ ଖୋଲିବ।
Play by USB drive.
କୌଣସି ମସଲା ପ୍ରଡକ୍ଟ କିଣି ଆଉ ଗୋଟିଏ ମାଗଣାରେ ପାଇପାରିବେ, ମାନେ buy one get one free। ଏବେ ଆଉ
ଭାଇ, ଏପଟକୁ ଆସ, ଏପଟକୁ ଆସ, ଆସ। ତମେ ତ ମିଡ଼ିଆ ଲୋକ, ଆଉ ତମେ କୁହ, ଆପଣ ବୈଶାଖୀ ମେଳା ବିଷୟରେ କିଛି କୁହ।
ବୈଶାଖୀ ମେଳା ତ ଏଇଟା ମିଶିକି 18 ବର୍ଷ ହେଇଗଲା। ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବନି। କଟକ ସହର ହଜାର ବର୍ଷର ଏ ଯେଉଁ ସହର, ଏ ସହରରେ ପ୍ରଥମେ ଏକ ନମ୍ବର ଥିଲା ବାଲିଯାତ୍ରା, ଦ୍ୱିତୀୟ ହେଉଛି ଅବଦାନ ହେଉଛି ବୈଶାଖୀ ମେଳା।
ବୈଶାଖୀ ମେଳା କେବେଠୁ ଆରମ୍ଭ ହେବ, କେବେ ସରିବ?
ଏ ଆରମ୍ଭ ହେବ 29 ତାରିଖରୁ ଷ୍ଟାର୍ଟ ହେବ, 7 ତାରିଖ ସରିବ।
ଆଚ୍ଛା।
ଏବଂ
ଦୀର୍ଘ 7 ତାରିଖ ହେଲେ କେତେ ଦିନ ହେଲା? 8-9 ଦିନ ଖଣ୍ଡେ ହେଲା।
10 ଦିନ, 10
10 ଦିନ। ଦର୍ଶକ ବନ୍ଧୁ, ଏଥରକ ପୁରା 10 ଦିନ ବୈଶାଖୀ ମେଳା ହେଉଛି।
ଏଥର ବିଶେଷ କରି ବହୁତ ଆକର୍ଷଣୀୟ ଜିନିଷ ଅଛି।
ବହୁତ ଆକର୍ଷଣୀୟ ଜଣା ବି ପଡ଼ୁଛି, ନାଇଁ କି? ଏଇଟା ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ସବୁ ନା? ଏ ଷ୍ଟଲ୍ ବିଷୟରେ କିଛି କହୁନ।
ହଁ, କହିବି।
କୁହ।
ନା, ଦେଖିଲେ କହିବି।
ଏଇଟା କି ଷ୍ଟଲ୍? ଏଇଟା କି ଷ୍ଟଲ୍? ଷ୍ଟଲ୍ ଦେଖିବି, କୁହ। ହଁ, ଦେଖନ୍ତୁ, ବଡ଼ ବଡ଼ ଷ୍ଟଲ୍ ହେଉଛି ଏଥର ଗଭର୍ଣ୍ଣମେଣ୍ଟର।
ମତେ
ଏଇଟା ପ୍ରାଇଭେଟ୍?
ଏଇଟା ପ୍ରାଇଭେଟ, ଏଇଟା ଇଏ ସବୁ।
ଏସବୁ ପ୍ରାଇଭେଟ୍ ନା? ଆଚ୍ଛା।
ପ୍ରାଇଭେଟ ମେଳା ଆଜ୍ଞା।
ହଁ।
ହଁ, ଏଇଟା ଆକ୍ଚୁଆଲି ଏଇ ଯେଉଁ ଷ୍ଟଲ୍ଟା ଆପଣ ଦେଖିଲେ, ଏ ଷ୍ଟଲ୍ଟା ହେଉଛି ଭାରତ ବାହାରୁ, ଯାହାକି ପ୍ରଥମ ଥର ଓଡ଼ିଶାରେ ଏଇ ଯେଉଁ ବୈଶାଖୀ ମେଳା ହେଉଛି, ଏଠି ଭାରତ ଛାଡ଼ି ଭାରତ ବାହାର 10ଟି ଦେଶ ଆସି ଏଠି ଅନୁସରଣ କରୁଛନ୍ତି।
ବାହାର ଦେଶରୁ ଆସିବେ?
ହଁ। ତା ସହିତ 22 ରାଜ୍ୟର ବିଭିନ୍ନ ଅନୁଷ୍ଠାନର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସବୁ 22ଟି ରାଜ୍ୟରୁ ବି ଆସୁଛନ୍ତି। ଏଇ ଯେଉଁ ଷ୍ଟଲ୍ଟା ଆପଣ ଦେଖିଲେ, ଏ ଷ୍ଟଲ୍ରେ ତୁର୍କୀ, ବାଂଲାଦେଶ, ନେପାଳ, ଜାପାନ, ଜର୍ମାନ, ଇଂଲଣ୍ଡ, ଏମିତି ବିଭିନ୍ନ ଦେଶରୁ, 10ଟି ଦେଶରୁ ଆସି ତାଙ୍କର ଅନୁସରଣ କରିବେ। ତା ସହିତ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବିଭିନ୍ନ ରାଜ୍ୟର, ଓଡ଼ିଶାର ପରମ୍ପରା ଅନୁସାରେ ଆରମ୍ଭ ହେବ। ଏସବୁ ହେଉଛି ବାଲିଯାତ୍ରା ପଡ଼ିଆର ମୁଖ୍ୟ ଆକର୍ଷଣ।
ଶୁଣିଲେ ତ ଦର୍ଶକ ବନ୍ଧୁ, ମୁଁ ବି ଏତେ କଥା ଜାଣିନଥିଲି। ଭାଇ ଆମର ଦେଖା ନ ହୁଅନ୍ତେ ନା ଆମେ ଭାଇଙ୍କ ମୁହଁରୁ ଏତେ
କଟକରେ ବି ହେଉଛି ଏସି ରୁମ୍ଟା କହିଦିଅ।
ଜଣା ପଡ଼ିନଥାନ୍ତା। ବାହାର ଦେଶରୁ, ବାହାର ରାଜ୍ୟରୁ ବି ଆସୁଛନ୍ତି ଏ ବୈଶାଖୀ ମେଳାରେ ଭାଗ ନେବା ପାଇଁ। ତେଣୁ ପୁଣି ଆପଣମାନଙ୍କୁ ପୁରା ରିକ୍ୱେଷ୍ଟ, ଅନୁରୋଧ ରହିଲା, ଏ ଭିଡ଼ିଓ ଯେଉଁମାନେ ଦେଖିବେ ସେମାନେ ନିଶ୍ଚିତ ରୂପେ ଆସିବେ। ପୁରା 10 ଦିନ ଧରି 29 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏ ମେଳାକୁ ଉପଭୋଗ କରିବେ।
ଏବଂ ଏଇ ଷ୍ଟଲ୍ଟା ହେଉଛି ପୁରା ଏସି।
ଏସି।
ଏସି, ସେଣ୍ଟ୍ରାଲ ଏସି ହେବ। ପ୍ରଥମ ଥର। ପ୍ରଥମ ଥର କଟକରେ ଫାର୍ଷ୍ଟ ଟାଇମ୍। 1000 ବର୍ଷ କଟକ ସହରରେ ପ୍ରଥମ ଥର ଯାକି ଏସି ଷ୍ଟଲ୍ ଆପଣମାନେ ଦେଖିପାରିବେ। ତା ସହିତ ଦେଶ ବାହାରର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିପାରିବେ।
ଆଚ୍ଛା, ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ରାଜୁ ଭାଇ, ବହୁତ ଦିନର ଚିହ୍ନା ପରିଚିତ, ପ୍ରାୟ 25-30 ବର୍ଷ ଚିହ୍ନା ପରିଚିତ। ଦେଖା ହେଇଗଲା ଏବଂ କିଛି ନୂଆ କଥା ଆମେ ଜାଣିବାକୁ ପାରିଲେ ଏ ବୈଶାଖୀ ମେଳା ଏବଂ ଉପର ବାଲିଯାତ୍ରା ପଡ଼ିଆରୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ବୋଲିକିରି। ନିଶ୍ଚିତ ରୂପେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ଏବଂ ଭାରତ ସରକାରଙ୍କ ବି ତା ଦେହରେ କିଛି ହାତ ରହୁଛି ନା?
ଓଡ଼ିଶା ସରକାର।
ଓଡ଼ିଶା ସରକାର, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଭାରତ ସରକାର ସେମାନଙ୍କୁ କିଛି ପରମିସନ୍ ଦେଇଥିବେ, ନାଇଁ କି?
ଭାରତ ସରକାର। ଆଜ୍ଞା।
ତ ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଆପଣ ଆସିକିରି ଏ ମେଳାକୁ ଉପଭୋଗ କରିବେ। ବର୍ତ୍ତମାନ ତ ମୋର ଅଫିସ୍ ସମୟ ହେଇଗଲାଣି, ମୁଁ ଯିବି। ତଥାପି ଆପଣଙ୍କୁ ଦେଖେଇଦେଲି। ହଁ, କାହାକୁ? ନାଇଁ, ମୁଁ ତ କହିଲି ରାଜୁ ଭାଇ ମୋର ଚିହ୍ନା ପରିଚିତ ଆଉ।
ନାଇଁ, ମୁଁ ଆଜ୍ଞା ଆକ୍ଚୁଆଲି ମୋର ଶାଶୁ।
ଦେଖନ୍ତୁ, ଭାଇଙ୍କ ପାଖରେ ପୁରା 10 ଦିନର ଲିଷ୍ଟ ଅଛି, କେଉଁ ଦିନ କେଉଁଠି କଲଚର ପ୍ରୋଗ୍ରାମର ଅର୍ଗାନାଇଜର ଅଛନ୍ତି ଆଉ କେଉଁ ଦିନ କେଉଁ ପ୍ରୋଗ୍ରାମ ତାଙ୍କ ଦାୟିତ୍ୱରେ ଅଛି, ପୁରା ଲିଷ୍ଟ ଧରିକି ବୁଲୁଛନ୍ତି ଏବଂ ସ୍ପେଶାଲି କଲଚରାଲ ପ୍ରୋଗ୍ରାମରେ ଅଛନ୍ତି। ନିଶ୍ଚିତ ରୂପେ ଆପଣଙ୍କୁ ଏ ଭିଡ଼ିଓ ଏବଂ ବୈଶାଖୀ ମେଳା ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଆସିବେ ଏବଂ ଉପଭୋଗ କରିବେ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏସବୁ ଏସି ହଲ୍, ବଡ଼ ବଡ଼ ଏସି ହଲ୍ ହେଉଛି, ଏସି ଫିଟିଂ ଚାଲିଛି। ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଆୟୋଜନ ହେବାକୁ ଯାଉଛି, ଜମାରୁ ମିସ୍ କରିବେନି, ନିଶ୍ଚିତ ରୂପେ ଆସିକି ଉପଭୋଗ କରିବେ। ଏଠି ଛୋଟ ପିଲାମାନଙ୍କର ବଡ଼ ଲୋକମାନଙ୍କ ଦୋଳି ପ୍ରୋଗ୍ରାମ। ସବୁ ବର୍ଷ ତ ଦୋଳିର ମଜା ନିଆରା ପିଲାମାନଙ୍କର। ଏଠି ଦେଖନ୍ତୁ, ଆସିକି ତାଙ୍କର ଜିନିଷପତ୍ର ରଖାରଖି କରିସାରିଲେଣି, ଚାଇନା ପାତ୍ର କପ୍ଠୁ ଆରମ୍ଭ କରି ପ୍ଲେଟ୍ ପର୍ଯ୍ୟନ୍ତ। ଏଠି ଦୋଳିର ସାଜସଜ୍ଜା ଚାଲିଛି। ପ୍ରାକ୍ ପ୍ରସ୍ତୁତି ଅଫ୍ ବୈଶାଖୀ ମେଳା। କଟକର ଆଉ ଏକ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୁଲ ହେବ ନାହିଁ, ଏକଦମ ଠିକ୍। ଦେଖନ୍ତୁ ଚକ୍ରଦୋଳି।
ଯେଉଁ ବୈଶାଖୀ ବାଣିଜ୍ୟ ମେଳା ଚାଲିଛି, ଆପଣମାନେ ତ ସବୁ ବର୍ଷ ଦେଖିଛନ୍ତି, କିନ୍ତୁ ଏ ବର୍ଷ ଟିକେ ନିଆରା ଏବଂ ବିରାଟ ଭାଷ୍ଟ ଆକାରରେ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ବାଲିଯାତ୍ରା ଭିଡ଼ିଓ ଦେଖାଇଥିଲେ ଦୀର୍ଘ 12 ଦିନ ଧରି, ଆପଣମାନେ ବହୁତ ସଂଖ୍ୟାରେ ଲାଇକ୍ କରିଥିଲେ ଆଉ ଆପଣଙ୍କର ମତାମତ ବି ଦେଇଥିଲେ। ଏଥର ବି ଚେଷ୍ଟା କରିବେ ଏଇ ବାଣିଜ୍ୟ ମେଳାକୁ 7-8 ଦିନ ଧରି ଆପଣମାନଙ୍କ ପାଖରେ ପହଞ୍ଚାଇବି। ଆଶା କରୁଛି ଆପଣମାନେ ଏ DDL ବ୍ଲଗ୍କୁ ଲାଇକ୍ କରିବେ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କର ମତାମତ ଦେବେ। ଆଉ ଆପଣମାନେ ମୁଁ ଜାଣିଛନ୍ତି ଯେ ମୁଁ ଟିକେ ଇନଫର୍ମେଟିଭ୍ ଭିଡ଼ିଓ କରିବାକୁ ବା ଟ୍ରାଭେଲ୍ ଭିଡ଼ିଓ କରିବାକୁ ଭଲ ପାଏ। ଆପଣମାନେ ବି ମୋତେ ଉତ୍ସାହିତ କରିଛନ୍ତି, ନାଇଁ କିଛି ନୂଆ ନୂଆ କଥା କୁହ ବା କିଛି ନୂଆ ନୂଆ ଜିନିଷ ଦେଖାଅ। ଆମ ଚତୁଃପାର୍ଶ୍ୱରେ ଏତେ ନୂଆ ନୂଆ ଜିନିଷ ଅଛି ଯାହା ଆମେ ଜାଣୁନେ। ପୁରା ତ ବର୍ତ୍ତମାନ ବୁଲିକି ଦେଖିଲେ ସରିବନି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସାଜସଜ୍ଜା। ଏଇଟା ହେଉଛି Ruchi stall, micro small and medium enterprises ମାନଙ୍କର ଷ୍ଟଲ୍। ଏଇଟା କାମ ଚାଲିଛି। ଏ ପୁରା ରୁଚି ଷ୍ଟଲ୍ ଅତି ସୁନ୍ଦର ହେବ। କାମ ଚାଲିଛି, ଇଲେକ୍ଟ୍ରିଫିକେସନ୍ ଚାଲିଛି। ମୋର ଯେତେକ ଦର୍ଶକ ବନ୍ଧୁ ଆପଣମାନେ ଅଛନ୍ତି, ୱାନ୍ ସେକେଣ୍ଡ ରିକ୍ୱେଷ୍ଟିଂ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ନିଜର ମତାମତ ଦିଅନ୍ତୁ। ଫଳରେ ଏନକରେଜ୍ କରିବା ଫଳରେ ମୁଁ ଆପଣଙ୍କୁ ନୂଆ ସ୍ୱାଦର ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ଆଶା କରୁଛି ଆଜିର ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ରାତିରେ ପରିଶ୍ରମ, ଦିନ ବେଳେ ମଶାରୀ ଟଙ୍ଗା ଏଇଠି ଶୁଆ, ବର୍ତ୍ତମାନ ପର୍ଯ୍ୟନ୍ତ ବି ନିଦ ଭାଙ୍ଗିନି। ଏକ ନିଆରା ଭିଡ଼ିଓ ରହିଲି। ଜୟ ଜଗନ୍ନାଥ। Have a good day.